ଘରେ ନଥିବା ବେଳେ ମହିଳା ବନରକ୍ଷୀଙ୍କ ସରକାରୀ ବିଟ୍ ହାଉସରେ କଳା କନା ବୁଲାଇଲେ ଚୋର। ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 10,000 ଟଙ୍କା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଧୀନରେ କାର୍ଯ୍ୟରତ ତଣ୍ଡ ବିଟ୍ର ମହିଳା ବନରକ୍ଷୀ ପ୍ରଯୁକ୍ତା ଜେନାଙ୍କ ହାତୀ ନୋଟାରେ ଥିବା ଫରେଷ୍ଟ ବିଟ୍ ହାଉସର ସରକାରୀ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 10,000 ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଏନେଇ ପ୍ରଯୁକ୍ତା ଜେନା ଘଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ଡ୍ୟୁଟି ପାଇଁ ରେଞ୍ଜ କାର୍ଯ୍ୟାଳୟକୁ ଆସିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗେଟ୍ର ତାଲା ଭାଙ୍ଗି ଘରେ ପଶିଥିଲେ। ଆଲମିରା ଭାଙ୍ଗି ଏକ ହଳ ସୁନା କାନଫୁଲ, ଦୁଇଟି ମଙ୍ଗଳସୂତ୍ର, ଦୁଇ ହଳ ସୁନା ଚୋରି, ନଗଦ 10,000 ଟଙ୍କା ସହିତ ସେଠାରେ ଥିବା ସରକାରୀ କାଗଜପତ୍ର ଲୁଟି ନେଇଥିବା ଘଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି।